ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ କରିବା ଆମେ ଦହି ରେସିପି। ଦହି ତ କେତେ ଉପକାର। ଷ୍ଟାର୍ଟ କରିବା ଭିଡ଼ିଓଟି ଦହି ରେସିପି କେମିତି ହୁଏ। ଆମକୁ ଦହି ବସାଇବା ପାଇଁ ହେଲେ ପ୍ରଥମେ କ୍ଷୀର ଦରକାର। ଆପଣ ପ୍ୟାକେଟ୍ କ୍ଷୀର ନେଇପାରନ୍ତି, ଗାଈ କ୍ଷୀର ନେଇପାରନ୍ତି। ଏଠି ଦେଖନ୍ତୁ, ମୁଁ ଗାଈ କ୍ଷୀର ନେଇଛି। ଏ ଥିଲା ମୋର ସିଝା କ୍ଷୀର, ମୁଁ ତାକୁ ଆଉ ଟିକେ ସିଝେଇଦେଲି। ଆଉ ଟିକେ ସିଝିଲା ପରେ ସର ଭଲ କି ଦେଖ ବସିଗଲା। ତାପରେ ଟିକେ ଜଷ୍ଟ ନଖ ଉଷୁମ ଥିବ, ତାକୁ ଆମେ କାଢ଼ି ଆଣିକି ଗୋଟେ ଜାଗାକୁ ରଖିଦେବା। ସେଥିରେ ଦହି ଦେବା, ଜୁଆ ବା ଲେମ୍ବୁ ଚିପୁଡ଼ିକି ଦେଇପାରିବେ, କିନ୍ତୁ ମୁଁ ଦେଇଥିଲି ଦହି ଦେଇଥିଲି ଜୁଆ। ଏବେ ଦେଖନ୍ତୁ, କ୍ଷୀର ଉତୁରି ଗଲାଣି ଆଉ ଗ୍ୟାସ୍ ସ୍ଲୋ କରିଦେବା। ତାପରେ ହେଉଛି କ୍ଷୀର ଥଣ୍ଡା ହେଇଗଲା ପରେ ତାପରେ ଆମେ ଦହି ବସେଇବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, କ୍ଷୀର ଆମର ହେଇଗଲାଣି ଏଠି। ଏବେ ଦେଖନ୍ତୁ, କ୍ଷୀର ଥଣ୍ଡା ହେଇଗଲାଣି, ଜଷ୍ଟ ଅଳ୍ପ ଉଷୁମ ଅଛି। ଏଇ ତାଟିଆରେ ମୋର କ୍ଷୀର ଥିଲା, ମୁଁ ଖାଲି ଦେଖିବା ପାଇଁ ସେଟା ଟିକେ ବସେଇଥିଲି ସସ୍ପେନ୍ରେ, କ୍ଷୀର ଢାଳିଦେଲି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ ମାନେ ସବୁ ଚ୍ୟାନେଲ୍କୁ। ଏବେ ଦେଖନ୍ତୁ, ଆମେ ଦେଇଦେଲେ କ୍ଷୀର। ଦେଖନ୍ତୁ, ମୁଁ ଦହି ଏଥିରେ ନେଇଛି, 2 ଚାମଚ ଦହି ନେଇଥିଲି, କାରଣ ଏ ଦହି ପୁରା ସଜ ଦହି ଥିଲା ଆଉ ଟିକେ କ୍ଷୀର ଥିଲା ଅଧିକ। ଆପଣମାନେ ତାକୁ କ'ଣ କରିବେ ନା, ଏମିତି କଲା ପରେ ଗୋଟେ ମାଣ୍ଡିଆ ଘୋଡ଼େଇ ଦେବେ କିମ୍ବା ହେଉଛି ଯେଉଁ ମାନେ ଗରମ ଜିନିଷ ଦେଖିକି ଦେଇଦେବେ, କାରଣ ମୋ ଘରେ ସୁବିଧା ନାହିଁ, ମୋ ଝିଅ ଢାଳିଦେବ, ସେଥିପାଇଁ ମୁଁ ତାକୁ ଅଲଗା ରଖିଦେଇଥିଲି। ମୁଁ ଆକୁ ଗଡ଼ରେଜ ଭିତରେ ହିଁ ପୁରେଇ ଦେଇଥିଲି, କାରଣ ମୋ ଝିଅ ନହେଲେ ଢାଳିଦେବ। ଦେଖନ୍ତୁ, ମୁଁ ରାତିରେ ବସେଇଥିଲି, ସକାଳକୁ ଦେଖନ୍ତୁ ମୋ ଦହି କେମିତି ହେଇଯାଇଛି। ଆଉ ତା ଟିକେ ପାଣି ବାହାରି ପଡ଼ିଥିଲା, ମାନେ କ୍ଷୀରଟା ପାଇଁ। ଆଉ କେମିତି ହେଇଛି କହିବେ। ଦେଖନ୍ତୁ, ମୋ ଦହି ପୁରା ମୁଣ୍ଡା ହେଇକି ବସିଛି। ଆଉ ଗୋଟେ କେମିତି।